କହିବି ଡରିଗଲାରେ ଡରିଗଲା ମୁଖ୍ୟମନ୍ତ୍ରୀ ଡରିଗଲା। କିନ୍ତୁ ମୁଖ୍ୟମନ୍ତ୍ରୀକୁ ଅଣ୍ଡା ମାରିବାଟା କିଛି ଗୋଟେ ଏମିତି ବଡ଼ କଥା ହେଇନି, ଯୋଉଠି ମୁଖ୍ୟମନ୍ତ୍ରୀ ସାରା 4.5 କୋଟି ଓଡ଼ିଆଙ୍କୁ ଭୁଆଁ ବୁଲାଉଛନ୍ତି। 4.5 କୋଟି ଓଡ଼ିଆବାସୀଙ୍କୁ ଯୋଉ ପ୍ରତିଶ୍ରୁତି ଦେଇକି ଆସିଲେ ମା ଭଉଣୀଙ୍କର ସମ୍ମାନ ରକ୍ଷା କରିବାକୁ, ଆରେ ତାଙ୍କୁ ଅଣ୍ଡା ମାଡ଼ କ'ଣ? ମା ଭଉଣୀମାନେ ବର୍ତ୍ତମାନ ଯୋଉ ଉତ୍କ୍ଷିପ୍ତ ଅଛନ୍ତି, ସେ ଦରକାର ପଡ଼ିଲେ ତାଙ୍କୁ ଆମେ ନିଶ୍ଚିତ ଭାବରେ ଏମିତି ଭାବରେ ରଖିବୁ ତାଙ୍କୁ ବଳୟ ଭିତରେ ଯେ ଆମର ସୁରକ୍ଷାର ଦାବି କରୁଛୁ। ଆଜି ମହିଳା ତାର ସୁରକ୍ଷାର ଦାବି କରୁଛି। ମୁଁ ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି।
ଆଜି ଆପଣମାନେ ଆସିଛନ୍ତି ଷ୍ଟେସନ ଛକରେ, ଆମେ ଦେଖୁଛୁ ବିକ୍ଷୋଭ କରିବା ପାଇଁ ଛିଡ଼ା ହେଇଛନ୍ତି। କ'ଣ ପ୍ରକୃତରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ଯେଉଁଭଳି ଭାବରେ ପୁରା ବନ୍ଦ କରାଯାଇଛି ବାଲେଶ୍ୱର, ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ?
ପ୍ରଥମେ ତ କହିବି ଡରିଗଲାରେ ଡରିଗଲା ମୁଖ୍ୟମନ୍ତ୍ରୀ ଡରିଗଲା। ନିଶ୍ଚିତ ଭାବେ ଆଜି ଛାତ୍ର କଂଗ୍ରେସ ଦେଖନ୍ତୁ, ମହିଳା କଂଗ୍ରେସ ଦେଖନ୍ତୁ, ଯୁବ କଂଗ୍ରେସ ଦେଖନ୍ତୁ, ରାଜରାସ୍ତାକୁ ଓହ୍ଲେଇଛି। ଯେଭଳି ଭାବରେ ଆମେ ପ୍ରଥମେ ପ୍ରୋଟେଷ୍ଟ କରୁଛୁ, ବିରୋଧୀ ଦଳ ହିସାବରେ ବର୍ତ୍ତମାନ ସକ୍ରିୟ ଭାବରେ କାମ କରୁଛୁ, ଆକୁ ଦେଖି ମୁଖ୍ୟମନ୍ତ୍ରୀଙ୍କର ଡରରେ ଛାତି ଥରହର ହେଉଛି। ନହେଲେ ଆଜି ଦେଖନ୍ତୁ ଜନସାଧାରଣମାନଙ୍କୁ କେମିତି ଭକୁଆ ବୋଲାଉଛନ୍ତି। ଏଇମାନଙ୍କ ପଇସାରେ ସେ ବସିଥିଲେ କ୍ଷମତାରେ, ଆଜି ସେମାନଙ୍କୁ ରାସ୍ତାରେ ଯିବାକୁ ଦେଉନାହାନ୍ତି। ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନାହିଁ, ପିଲାମାନେ ଯାଇପାରୁନାହାନ୍ତି, ମା ଭଉଣୀମାନେ ରାସ୍ତାରେ ଯାଇପାରୁନାହାନ୍ତି। ଇଏ କି ପ୍ରକାର? ସେ କ'ଣ ଜଗନ୍ନାଥ ମହାପ୍ରଭୁଙ୍କଠୁ ବଡ଼ ହେଇଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ତାଙ୍କ ଶାସନ କାଳ 21 ବର୍ଷର ଶାସନ କାଳ ଭିତରେ ଏଭଳି ଯେଉଁ ନରସଂହାର କରୁଛନ୍ତି, ଆକୁ 4.5 କୋଟି ଓଡ଼ିଆ କ୍ଷମା ଦେବେ ନାହିଁ। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ଏହାର ଜବାବ ଦେବ। ବିରୋଧୀ ଦଳ ହିସାବରେ ଆମେ ଏଠି ଛିଡ଼ା ହେଇଛୁ, ଆଗାମୀ ଦିନରେ ଛିଡ଼ା ହବୁ। ଦେଖନ୍ତୁ, ଗଣଧର୍ଷଣଠୁ ଆରମ୍ଭ କରି ମମିତା ମେହେର ପାଇଁ ଜଳୁଛି, ସାରା ଓଡ଼ିଶା ଜଳୁଛି ମମିତା ମେହେର ପାଇଁ। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ତାକୁ ଡାଇଭର୍ଟ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛନ୍ତି। କୋଉ ମୁହଁରେ ତା ଘରେ ପହଞ୍ଚି ପାରିଲେନି ମହିଳା ପାଇଁ, ଯୋଉଠି କହୁଥିଲେ ମାଆକୁ ସମ୍ମାନ, ମାଟିକୁ ସମ୍ମାନ, ଯୋଉଥିପାଇଁ ତାଙ୍କର ପ୍ରତିଷ୍ଠା ଦିବସରେ କହିଥିଲେ ମୋ ମା ପାଇଁ ମୋ ମମତା କାନ୍ଦୁଛି, ମହିଳାମାନଙ୍କ ପାଇଁ ମୋ ଆତ୍ମା କାନ୍ଦେ। ଆଜି ମହିଳାମାନଙ୍କ ପାଇଁ ଆତ୍ମା ଯଦି କାନ୍ଦୁଛି, ତାହେଲେ ଯାଇଛନ୍ତି କୁଆଡ଼େ? ଥରେ ପହଞ୍ଚି ପାରିନାହାନ୍ତି କୁନ୍ଦୁଲି ପାଖରେ, ପହଞ୍ଚି ପାରିନାହାନ୍ତି କୁନ୍ଦୁଲି ପୀଡ଼ିତା ପାଖରେ।
ଆଜି ଆପଣ ଏଠି ଯୋଉ ଛିଡ଼ା ହେଇଛନ୍ତି, କ'ଣ କଳା ପତାକା ପ୍ରଦର୍ଶନ କରିବା ପାଇଁ ନା କ'ଣ ପାଇଁ ଆସିଛନ୍ତି?
ଦେଖନ୍ତୁ, କଂଗ୍ରେସ ବିରୋଧୀ ଦଳ ହିସାବରେ ସବୁବେଳେ ପ୍ରୋଟେଷ୍ଟ କରିଛି, ଆଜି ମଧ୍ୟ ତା ବିରୋଧୀ ଦଳର ସେମିତି ରଣନୀତି ତିଆରି କରିଛି। ନିଶ୍ଚିତ ଭାବେ ଆମେ ତାକୁ ସମୟ ଆସିଲେ ସେସବୁ ଜିନିଷକୁ ଆମେ କାର୍ଯ୍ୟକାରୀ କରିବୁ।
ଆପଣଙ୍କର କର୍ମୀମାନଙ୍କୁ ମଧ୍ୟ ଉଠେଇ ନେଇଛନ୍ତି ଅଧରାତିରେ, ଇଏ କ'ଣ ପ୍ରକୃତରେ ଆପଣମାନେ କେମିତି କ'ଣ ଖସି ପଳେଇ ଆଇଲେ?
ନିଶ୍ଚିତ ଭାବରେ ମୁଁ ଥରେ ପ୍ରଥମରୁ କହିଛି, ଡରି ଯାଇଛି ମୁଖ୍ୟମନ୍ତ୍ରୀ, ଡରି ଯାଇଛି। କଂଗ୍ରେସକୁ ନିଶ୍ଚିତ ଭାବରେ ଭୟଭୀତ ହେଇଛି। ନ ଡରିକି ସେତେବେଳେ ସେମିତି ଯେତେବେଳେ ଆମେ ପ୍ରଦର୍ଶନ କରିବାକୁ ଚାହିଁଥିଲୁ ମମିତା ମେହେରକୁ ନେଇକି, ସେଦିନ ହାଇକୋର୍ଟରେ ସେମିତି କରିଯାଇଥିଲେ ସ୍ଥଗିତ।
ଆପଣଙ୍କ କର୍ମୀମାନେ ଅଣ୍ଡା ମାରିଲେ, ତେଣୁ ସେଥିପାଇଁ ତ ବ୍ୟବସ୍ଥା ହେଇଛି ନା, ଆପଣ ଅଣ୍ଡା ମାରିବେ ମୁଖ୍ୟମନ୍ତ୍ରୀ?
ନାଇଁ, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀକୁ ଅଣ୍ଡା ମାରିବାଟା କିଛି ଗୋଟେ ଏମିତି ବଡ଼ କଥା ହେଇନି, ଯୋଉଠି ମୁଖ୍ୟମନ୍ତ୍ରୀ ସାରା 4.5 କୋଟି ଓଡ଼ିଆଙ୍କୁ ଭୁଆଁ ବୁଲାଉଛନ୍ତି। 4.5 କୋଟି ଓଡ଼ିଆବାସୀଙ୍କୁ ଯୋଉ ପ୍ରତିଶ୍ରୁତି ଦେଇକି ଆସିଲେ ମା ଭଉଣୀଙ୍କର ସମ୍ମାନ ରକ୍ଷା କରିବାକୁ, ଆରେ ତାଙ୍କୁ ଅଣ୍ଡା ମାଡ଼ କ'ଣ? ମା ଭଉଣୀମାନେ ବର୍ତ୍ତମାନ ଯୋଉ ଉତ୍କ୍ଷିପ୍ତ ଅଛନ୍ତି, ସେ ଦରକାର ପଡ଼ିଲେ ତାଙ୍କୁ ଆମେ ନିଶ୍ଚିତ ଭାବରେ ଏମିତି ଭାବରେ ରଖିବୁ ତାଙ୍କୁ ବଳୟ ଭିତରେ ଯେ ଆମର ସୁରକ୍ଷାର ଦାବି କରୁଛୁ। ଆଜି ମହିଳା ତାର ସୁରକ୍ଷାର ଦାବି କରୁଛି। କୁଆଡ଼େ ଗଲା ମହିଳା ସୁରକ୍ଷା? କୁଆଡ଼େ ଗଲା ମାତୃମାନଙ୍କର ଯୋଜନା? କୁଆଡ଼େ ଗଲା?